ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖେରଙ୍ଗଠାରେ ମହାଶିବରାତ୍ରିରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ 108 ଥର ସୂର୍ଯ୍ୟ ନମସ୍କାର ଅଭ୍ୟାସ। ମହାଶିବରାତ୍ରି ଉପଲକ୍ଷେ ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖେରଙ୍ଗ ପକ୍ଷରୁ ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖେରଙ୍ଗଠାରେ ସମାଜସେବୀ ବୈଦ୍ୟଗୁରୁ ତଥା ଯୋଗଗୁରୁ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ପ୍ରଥମେ ତିନିଥର ଓମକାର ସହିତ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର, ପରେ ପରେ ଓମକାର ଧ୍ୟାନ କରିବା ପରେ ପରେ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ସହିତ ଯୋଗ ଇନଷ୍ଟ୍ରକ୍ଟର ନିରୁପମା ଭୋଇଙ୍କ ସହଯୋଗରେ 108 ଥର ସୂର୍ଯ୍ୟ ନମସ୍କାର ଅଭ୍ୟାସ କରାଯାଇଥିଲା। ମନକୁ ସ୍ଥିର ଏବଂ ଦୀର୍ଘାୟୁ ହେବା ସହିତ ପ୍ରାଣ ଶକ୍ତିକୁ ଜାଗ୍ରତ କରିବା ପାଇଁ ଆବଶ୍ୟକ ଥିବା ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା। ଏହି ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଇନଷ୍ଟ୍ରକ୍ଟର ନିରୁପମା ଭୋଇଙ୍କ ପିତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଭୋଇଙ୍କ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତି ବେଣୁଧର ବିଶ୍ୱାଳ, ବାସନ୍ତୀ ନାୟକ, ସ୍ୱପ୍ନରେଖା ତରାଇ, ରଙ୍ଗଲତା ମାଝୀ, କମଳା ମାଝୀ, ଅନୁସୟା ନାୟକ ଏବଂ ସମାଜସେବୀ ସୁଦର୍ଶନ ମାଝୀ ଉପସ୍ଥିତ ରହି ଯୋଗ ଅଭ୍ୟାସ କରିଥିଲେ। ଶେଷରେ ଶାନ୍ତିପାଠ ପରେ ପରେ ଜଳପାନ କରାଯାଇଥିଲା। ସର୍ବଶେଷରେ ଡକ୍ଟର ଦୀପକ ରଞ୍ଜନ ବେହେରା, ସମାଜସେବୀ ସୁଦର୍ଶନ ମାଝୀ ଏବଂ ଯୋଗ ଇନଷ୍ଟ୍ରକ୍ଟର ନିରୁପମା ଭୋଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।